ଖଣ୍ଡଗିରି ମାଟିରେ ଅପସଂସ୍କୃତି ଚଳିବ ନାହିଁ। ମାଡ଼, ବିଧର୍ମୀ ଓଡ଼ିଶା ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼। ମାଟିରେ ଅପସଂସ୍କୃତି ଚଳିବ ନାହିଁ। ଏକେଇ ନାରା, ଏକେଇ ନାରା।
ଯେଉଁ କଳିଙ୍ଗ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଏଇଟା କରାଯାଇଛି। ଦେଖୁଥିବେ, ବିଗତ ଦିନରେ ସରକାର ବି ଆକୁ ଚାହୁଁଛନ୍ତି ବନ୍ଦ କରିବା ପାଇଁ, କିନ୍ତୁ କିଛି ବିଧର୍ମୀ ଅପସଂସ୍କୃତି ଯେଉଁ ନୃତ୍ୟ କରୁଥିବା ନର୍ତ୍ତକୀମାନେ, ସେମାନେ ତାଙ୍କର ଯେଉଁ ଦେହ ଦେଖେଇକି କରୁଛନ୍ତି, ଆମର ସଂସ୍କୃତି ଉପରେ, ଆମ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଆମେ ଚାହୁଁଛୁ ବନ୍ଦ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ମା ଭଉଣୀ, ଆମ ଘରର ସମସ୍ତ ମା ଭଉଣୀମାନେ ଆସିବେ, ତାଙ୍କୁ ରାଜରାସ୍ତାରେ ଜବାବ ଦିଆଯିବ। କଳା ନାଁରେ ଯେ ଅପସଂସ୍କୃତି ଚାଲିବ, ସେ ତା ଆଦୌ ହେବ ନାହିଁ। ଅପସଂସ୍କୃତି କରିବା ମାତ୍ରକେ ଆଇନକୁ ହାତକୁ ନେବା ବାଧ୍ୟ ହେବୁ ଆମେ।
ଠେଙ୍ଗା ଧରି ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ଦରକାର। ଆମେମାନେ କହୁଛୁ, ଯଦି ଠେଙ୍ଗା ଧରି ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ଦରକାର ହେଲେ ବି ଯେଉଁ ରାଜନୀତି ଉଠୁଛି ଠେଙ୍ଗା ଧରିବା ଉପରେ, ଆମେ କହୁଛୁ ଯଦି ଠେଙ୍ଗା ଧରିକି ଅଶ୍ଳୀଳ ନୃତ୍ୟ ସିଏ ବନ୍ଦ କରିବେ, ଆମେ ଗୋବର ମାଡ଼ କରିକି ଅଶ୍ଳୀଳ ନୃତ୍ୟ ବନ୍ଦ ହେବ। ସରକାରର ବହୁତ ସହଯୋଗ ଅଛି ଏଥିରେ। ସରକାରକୁ ଆମେ ନିବେଦନ ଜଣାଉଛୁ, ଯଥାଶୀଘ୍ର ଓଡ଼ିଶାରେ ଖଣ୍ଡଗିରିରେ ଯେମିତି ବନ୍ଦ ହେଲା, ସାରା ରାଜ୍ୟରେ ବନ୍ଦ କରନ୍ତୁ। ନହେଲେ ଘରେ ଘରେ ଏଇ କୁସଂସ୍କୃତି ବଢ଼ିକି ଆମେମାନେ ମୋବାଇଲ, ଆମ ପିଲା ଛୁଆମାନେ ମୋବାଇଲ ବି ଖୋଲି ପାରୁନାହାନ୍ତି ଯେ ଏମିତି ସମାଜ ପ୍ରତି ଏତେ ଖରାପ ବାର୍ତ୍ତା ହେଉଛି, ଯାହାକୁ ପାଉଛନ୍ତି ତାକୁ ସୋସିଆଲ ମିଡ଼ିଆରେ ଶୋଧୁଛନ୍ତି, ଯେଉଁମାନେ ବି ଶୋଧୁଛନ୍ତି। ଆମ ମା ଭଉଣୀ ବି ଆମର ଯଦି ନୃତ୍ୟ କରିବେ ଖରାପ, ଆମେ ବି ତାକୁ ବିରୋଧ କରିବୁ। ଯଦି କିଏ ବି ଖରାପ ନୃତ୍ୟ କଲା ବି ଆମେ ତାକୁ ବିରୋଧ କରିବୁ। ଆମେ ଆଜି ଏଇଟା ଜଣାଉଛୁ, ଏଇଟା ଭଦ୍ର ସମାଜରେ ଭଦ୍ର ୱେରେ ଆମେ ମେସେଜ ଦେଉଛୁ। ଯଦି ଆଗାମୀ ଦିନରେ କେହି ନ ବୁଝିବେ, ଆମ ସଂଗଠନ ଯେତିକି ଅଛନ୍ତି ସମସ୍ତେ ଆମେ ଗୋବର ମାଡ଼ କରିବୁ। ଗୋବର ମାଡ଼ କରିକି ନୃତ୍ୟ ଯେଉଁ ଖରାପ ନୃତ୍ୟ ସେଟାକୁ ବନ୍ଦ କରିବୁ।
ଆମେ ସମାଜସେବୀ ହିସାବରେ ନୁହଁ, ଗୋଟେ ସାଧାରଣ ମାନେ ବଧୂ ବୋହୂ ହିସାବରେ ଆମେ କହୁଛୁ, ଆମର ଯେଉଁ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ଓଡ଼ିଶା ଆଜି ଗର୍ବ କରୁଛି। କେବଳ ରାଜ୍ୟରେ ନୁହେଁ, ସମଗ୍ର ବିଶ୍ୱରେ ଓଡ଼ିଶା ଆଜି ଧନ୍ୟ ଧନ୍ୟ କରାଯାଉଛି ଓଡ଼ିଶାର ସଂସ୍କୃତି ପାଇଁ। ତ ଆଜି ଯେଉଁଭଳିଆ ଭାବରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ତାର ଓଡ଼ିଶାର ସଂସ୍କୃତି ଲୋପ ପାଇବା ପାଇଁ ଆସ୍ତେ ଆସ୍ତେ ବସିଲାଣି। କାରଣ ଏଇଟା ପୂର୍ବ କାଳରୁ ଆମର ଯାତ୍ରା ଚାଲି ଆସିଛି। ଦେଖିଦେବେ, ଅଧିକାଂଶ ସମୟରେ ଗାଁରେ ବୁଢ଼ା ବୁଢ଼ୀମାନେ ସେମାନେ ବି ଯାତ୍ରା ଦେଖିବା ପାଇଁ ବହୁତ ଆସନ୍ତି। ଆଜିକାଲି ଏଭଳି ମାନେ ନୃତ୍ୟ ହେଉଛି ଯେ ଯେଉଁଟାକୁ ଆମେ ଆମ ପିଲାଙ୍କ ସହିତ ବସି ଦେଖିପାରୁନୁ କି ନିଜ ବାପା ଭାଇଙ୍କ ପାଖରେ ସେ ବିଷୟରେ ମାନେ ସେ ନୃତ୍ୟ ଦେଖି ହେଉନାହିଁ। ଏଭଳି ଭାବରେ କରିବାକୁ ଆମେ ଘୋର ବିରୋଧ କରୁଛୁ। ଯେତିକିରେ ରହିବା କଥା, ଯେତିକି ଇଏ ଭିତରେ ରହିବା କଥା, ସେତିକି ଯାତ୍ରା ସୀମିତ ରହୁ। ଯାତ୍ରା ଯେଉଁମାନେ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ତାଙ୍କୁ ବି ଆମେ କହୁଛୁ, ଆଗାମୀ ଦିନରେ କୌଣସି ଜାଗାରେ, ଓଡ଼ିଶାରେ କୌଣସି ଜାଗାରେ ଏଭଳି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେବେନି। ଆଉ ଯଦି ଦିଅନ୍ତି, ତାହେଲେ ଆଗାମୀ ଦିନ ଆମେ ବି ପଦକ୍ଷେପ ନେବୁ।